ଜୟ ଜଗନ୍ନାଥ ଫ୍ରେଣ୍ଡ। ସୋୟା ଚଙ୍କ ଯଦି ଘରେ କାହାକୁ ପସନ୍ଦ ନୁହଁ କି ସୋୟା ଚଙ୍କର ସେମ୍ ଆଇଟମ୍ ଖାଇ ଖାଇ ସମସ୍ତେ ବୋର୍ ହେଉଛନ୍ତି, ତାହେଲେ ଆମେ ସୋୟା ଚଙ୍କକୁ ନେଇକି ସୋୟା ବିରିୟାନୀ ଗୋଟେ ଡିଫରେଣ୍ଟ ଆଇଟମ୍ ବନେଇବା। ଦେଖିବେ, ଏମିତି ଡିଫରେଣ୍ଟ ଆଇଟମ୍ ବି ଘରେ ବନାନ୍ତୁ, ସମସ୍ତେ ଖୁସିରେ ଖାଇବେ ଆଉ କେହି ବି ବୋର୍ ହେବେନି। ଆପଣଙ୍କୁ ବି ଖୁସି ଲାଗିବ, ମାନେ ସମସ୍ତଙ୍କୁ ଖୁସି ଦେଖିକି। ଏବେ ଆମେ ବିରିୟାନୀ ଚାଉଳକୁ ନର୍ମାଲ୍ ପାଣିରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ରଖିଦେବା। ସୋୟା ଚଙ୍କଟାକୁ ମଧ୍ୟ ଆମେ ଭିଜେଇବାକୁ ପଡ଼ିବ, କାରଣ ସେଇଟା ନରମ ହେବା ପାଇଁ ଦରକାର। ସୋୟା ଚଙ୍କଟାକୁ ଆମେ ଗରମ ପାଣିରେ ଭିଜେଇବା। ଗରମ ପାଣିରେ ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବି ଭିଜେଇ ପାରିବା ଆମେ। ମୁଁ ଏଠି ଗରମ ପାଣି ବନେଇଲା ବେଳେ ଗରମ ପାଣିରେ ଗୋଟେ କଞ୍ଚା ଲଙ୍କା ଜଷ୍ଟ ପକାଇ ଦେଇଥିଲି ଏମିତି ଟିକେ ଫ୍ଲେଭର୍ ପାଇଁ। ଆପଣ ଇଚ୍ଛା ହେଲେ ପକାଇବେ, ଇଚ୍ଛା ନହେଲେ ପକାଇବେନି, ସେଇଟା ଅପସନାଲ୍। କିନ୍ତୁ ଆମେ ଏଇଟାକୁ ଭଲ ଭାବରେ ତାକୁ ଭିଜେଇକି ରଖିବା, ଯେମିତି ନରମ ହେବ। ଯେଉଁଥିରେ ଆମେ ବିରିୟାନୀ କରିବା, ସେଥିରେ ଆମେ ଯେତିକି ତେଲ ଆବଶ୍ୟକ ସଫିସିଏଣ୍ଟ ତେଲ ନେବା। ସେଥିରେ ପିଆଜକୁ ପକାଇବା। ପିଆଜ ଗୁଡ଼ା ପୁରା ସରୁ ସରୁ କରିକି କାଟି ନେଇଥିବା, ସେଥିରେ ପକାଇବା। ପିଆଜଟାକୁ ଭାଜିବା, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ସାରିଲେ ସେଥିରୁ କିଛି ପିଆଜ ଆମେ ରଖିନେବା ଅଲଗା କରିକି, ଯେଉଁଟାକି ଆମର ବିରିୟାନୀର ଲାଷ୍ଟ ଷ୍ଟେଜ୍ ବେଳକୁ ଦରକାର ଆସିବ। ତ ଏବେ ପିଆଜରେ ଆମେ ଅଦା ରସୁଣ ପେଷ୍ଟ ଯେତିକି ପରିମାଣର ଦରକାର ସେତିକି ନେବା ଏବଂ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି କରିକି ନେବା। ଏବଂ ଏହାପରେ ଟିକେ ଭାଜି ସାରିବା ପରେ, ଟିକେ ହେଲା ପରେ ଗୋଟା ମସଲା ପକାଇ ନେବା। ଗୋଟା ମସଲା ଯେମିତିକି ଡାଲଚିନି, ଗୁଜୁରାତି, ଅନାସୀ ଫୁଲ କି ଜାଭିତ୍ରୀ, ଯାହା ବି ଚାହିଁବେ ପକାଇ ପାରିବେ। ଟମାଟୋ ଆଡ଼୍ କରିବା। ଆଡ଼୍ କରି ଟିକେ ଭାଜି ନେବା ଟମାଟୋଟାକୁ। ଏପଟେ ଆମେ କ'ଣ କରିବା ନା ଦହିଟାକୁ ଭଲ ଭାବେ ମିକ୍ସ କରିକି ଗୋଟେ କ୍ରିମି ଟାଇପ୍ର କରିନେବା, ଯେମିତିକି ଦହିରେ ଦାନା ଦାନା ଯେଉଁ ଥାଏ ସେଇଟା ଯେମିତି ନଥିବ ଆମର। ଯେଉଁଟା ଟିକେ ଆମେ ଭାଜି ସାରି ଭାଜୁଥିବା ଯେଉଁଟା ଟମାଟୋଟା, ସେଥିରେ ଆମେ ଲୁଣ ଆବଶ୍ୟକ ଅନୁସାରେ ପକାଇ ଟିକେ ପାଣି ଦେଇକି ଆମେ ଆଉ ଟିକେ ତାକୁ ଭଲ ଭାବରେ ମିକ୍ସ କରିନେବା। ଟିକେ ସେ ଯେଉଁ ପାଣି ପକାଇଥିବା ସେଇଟା ଟିକେ ଫୁଟିବା ପରେ ଆମେ ସେଥିରେ ହଳଦୀ ପାଉଡ଼ର ଆଡ଼୍ କରିବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା ଏବଂ ସେଥିରେ ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ଗରମ ମସଲା ଅଳ୍ପ ଆଡ଼୍ କରିବା। କିନ୍ତୁ ଆପଣ ଯଦି ଚାହିଁବେ, ଅଧିକ ରାଗ ଚାହୁଁଥିବେ, ତ ଆପଣ ସେଥିରେ ନର୍ମାଲ୍ ଏମିତି ଚିଲି ପାଉଡ଼ର ମଧ୍ୟ ପକାଇ ପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା ସେଥିରେ ପକାଇଛି, ତ ରାଗ ଅଧିକା ଚାହୁଁନଥିଲି, ସେଥିପାଇଁ ମୁଁ ଆଡ଼୍ କରିନାହିଁ। ତ ଏଇଟା ଆମେ ମିକ୍ସ କରିକିରି ଟିକେ ସମୟ ସେ ସିଝିବା ପରେ ତାପରେ ଆମେ ବିରିୟାନୀ ପାଉଡ଼ରକୁ ଆଡ଼୍ କରିବା। ବିରିୟାନୀ ପାଉଡ଼ର ଆଡ଼୍ କରିବା ପରେ ଆମେ ପାଣି ଅଳ୍ପ ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଯେମିତି ମସଲାଟା ଟିକେ ସିଝିବ ସେ ପର୍ଯ୍ୟନ୍ତ ଛାଡ଼ି ଲୋ ଟୁ ମିଡ଼ିୟମ୍ ଗ୍ୟାସ୍ ଫ୍ଲେମ୍ରେ ଆମେ ମସଲାଟାକୁ କଷିବା। ଏବଂ ଏପଟେ ସୋୟା ଚଙ୍କ ଗୁଡ଼ା ଯେଉଁଗୁଡ଼ା ଭିଜେଇଥିଲେ, 15ରୁ 20 ମିନିଟ୍ ହେଇଯିବଣି। ବର୍ତ୍ତମାନ ତାକୁ ଆମେ ପ୍ରେସ୍ କରିକି ସେଥିରୁ ଭଲ ଭାବେ ପାଣି ବାହାର କରିକି ଆମେ ଗୋଟେ ଅଲଗା ପାତ୍ରରେ ରଖିନେବା। ଏପଟେ ବିରିୟାନୀ ପାଇଁ ଯେଉଁ ଭାତ ବନେଇବା, ସେଥିପାଇଁ ପାଣି ବସେଇ ଦେଇଥିଲି ମୁଁ ଅଲରେଡ଼ି। ସେ ପାଣି ଫୁଟିଲାଣି। ଏବେ ଲୁଣ ଯେତିକି ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ସେଥିରେ ତେଜପତ୍ର ଦୁଇଟା, ଗୋଟା ମସଲା ଯେମିତିକି ଗୋଲମରିଚ, ଗୁଜୁରାତି, ଅନାସୀ ଫୁଲ ଆଉ ଡାଲଚିନି, ଏଗୁଡ଼ା ସବୁ ଆମେ ଆଡ଼୍ କରିକିରି ସେଥିରେ ପକାଇ ନେବା। ସେ ପାଣି ଫୁଟିବା ପରେ କଞ୍ଚା ଲଙ୍କା ବି ଗୋଟେ ଛୋଟ ଛୋଟ ଆଡ଼୍ କରିକି ପକାଇ ପାରିବା ଆମେ ସେଥିରେ। ତାପରେ ପାଣିଟା ଫୁଟିଲା ପରେ ସେ ଯେଉଁ ଚାଉଳକୁ ଭିଜେଇ ରଖିଥିଲେ, ସେ ଚାଉଳକୁ ସେଥିରେ ଆଡ଼୍ କରିବା। ଆଡ଼୍ କରି ଟିକେ ଘାଣ୍ଟି ଦେବା, ଯେମିତି ତଳେ ପୁରା ଲାଗିକି ନ ରହେ। ଚାଉଳ ଗୁଡ଼ା ପୁରା ବିଣ୍ଡା ବିଣ୍ଡା ହେଇକି ଯେମିତି ଲାଗିଯାଏ, ଲାଗିକି ନ ରହେ। ତେଲ ଟିକେ ପକାଇକି ତାକୁ 50% ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯେଉଁ ବନେଇଥିଲେ ମସଲାଟା, ସେଇଟା ସିଝିଗଲାଣି। ଏବେ ଦହିଟା ଯେଉଁଟା ମିକ୍ସ କରିଥିଲେ, ଦାନା ଦାନା ଭଳିଆ ନଥିବ, ତାକୁ ଆମେ ଆଡ଼୍ କରିବା। ତାକୁ ହାଇରେ ରଖିକି ଆମେ ଏମିତି ଚଲେଇ ଚାଲିବା ଖଡ଼ିକା, ଯେମିତିକି ସେଇଟା ଦାନା ଦାନା ହେଇକି ନ ରହିବ। ଦହି ତ ଯେମିତି ହେଲେ ଫାଟିବ, କିନ୍ତୁ ବେଶୀ ଦାନା ଦାନା ନ ହେବା ପାଇଁ ଆମେ ତାକୁ ଚଲେଇ ଚାଲିବା। ସେମିତି ଖଡ଼ିକା ଚଲେଇକି ତାକୁ ମିକ୍ସ କରି ଚାଲିବା। ଦେଖନ୍ତୁ, ଏବେ ଫୁଟିଗଲାଣି ମସଲାଟା, ତେଲଟା ବାହାରି ଆସିଲାଣି। ଏବେ ଆମେ ସୋୟା ଚଙ୍ଗୁଡ଼ା ପକାଇ ନେବା। ପକାଇକି ଭଲ ଭାବରେ ମିକ୍ସ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସଟାକୁ ରଖିବା। ରଖିକିରି ଏବେ ମିକ୍ସ କରିନେବା, ଯେମିତି ମସଲା ସହିତ ସୋୟାବିନ୍ଟା ଭଲ ଭାବରେ ମିକ୍ସ ହେଇଯିବ। ସୋୟାବିନ୍ଟା ଟିକେ ସିଝିବା ପାଇଁ ଏବଂ ମସଲା ସହିତ ସେଟ୍ ହେବା ପାଇଁ ଛାଡ଼ିନେବା। ଏପଟେ ଆମେ ସାଇଡ଼୍ରେ କ'ଣ କରିବା ନା ବିରିୟାନୀ ସେଣ୍ଟ ଯେଉଁ ମିଳେ, ତାର 2-3 ଡ୍ରପ୍ ନେଇ ଅଳ୍ପ ପାଣି ସେଥିରେ ଆଡ଼୍ କରି ତାକୁ ଟିକେ ମିକ୍ସ କରିନେବା। ଆଉ ସେଥିରେ ସୋୟାବିନ୍ ଯେଉଁଟା ଆମେ ଛାଡ଼ିଥିଲେ ସେଟ୍ ହେବା ପାଇଁ, ସେଥିରେ ଆଡ଼୍ କରିନେବା। ୟା ପରେ ଗୋଲାପ ଜଳ ଅଳ୍ପ ମଧ୍ୟ ନେଇକି ଆଡ଼୍ କରିନେବା। ଆଡ଼୍ କରିକି ଆମେ ସୋୟାବିନ୍ଟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇକିରି ତାକୁ ଟିକେ ପୁଣି ଘୋଡ଼େଇକି ଛାଡ଼ି ନେବା, ଯେମିତିକି ସୋୟାବିନ୍ଟା ଭଲରେ ସିଝିଯିବ ଏବଂ ମସଲା ସହିତ ସେଟ୍ ହେଇଯିବ। ଏପଟେ କ'ଣ କରିବା ନା ଆମେ ଭାତଟାକୁ ଏବେ 50% ହେଇସାରିଲାଣି, ତ ସେଇଟା ବାହାର କରିନେବା। ଅଧିକ ଆଉ ସିଝେଇବାନି, 50% ହିଁ ଚାଉଳଟାକୁ ସିଝେଇବା। ଅଧିକ ସିଝେଇଲେ ଭାତ ଗୁଡ଼ାକ ଭାଙ୍ଗି ଭାଙ୍ଗିଯିବ, ଯେଉଁଥିରେ କି ବିରିୟାନୀର କିଛି ଟେଷ୍ଟ ଆସିବନି କି ଭଲ ଲୁକ୍ ଦେଖାଯିବନି। ଏପଟେ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିଲା ପରେ ଦେଖନ୍ତୁ, ଆମର ସୋୟା ଚଙ୍କ ଗୁଡ଼ା ଭଲ ଭାବରେ ସିଝି ଯାଇଛି ଏବଂ ମସଲା ସହିତ ସେଟ୍ ହେଇଯାଇଛି। ଆଉ ସୋୟା ଚଙ୍କର ଏମିତି ପାଣି ମଧ୍ୟ ଅଳ୍ପ ବାହାରିବ। ଯଦି ବି ବେଶୀ ଶୁଖା ଶୁଖା ହେଲା, ଆପଣ ଅଳ୍ପ ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ପୁଦିନା ପତ୍ର ଏବଂ ଧନିଆ ପତ୍ର ଅଳ୍ପ ଅଳ୍ପ କାଟିକି ତା ସହିତ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ୟା ପରେ ଆମେ ଟିକେ ସବୁ ସେଟ୍ ହେଇଗଲା ପରେ ଆମେ ଯେଉଁ ଭାତଟାକୁ ଛାଣିକି ରଖିଥିଲେ, 50% ହେଇଛି ଯେଉଁ ଚାଉଳଟାକୁ, ସେଇଟାକୁ ଆଡ଼୍ କରିନେବା। ଭଲ ଭାବରେ ଆଡ଼୍ କରିକି ତାକୁ ପୁରା ମାନେ ଆମେ ମିକ୍ସ କରିବାନି, ଆଡ଼୍ କରିକି ଯେମିତି ମୁଁ ପୁରା ପ୍ଲେନ୍ କରିକି ରଖିଛି, ତ ସେମିତି ପ୍ଲେନ୍ କରିକି ରଖିବେ। କଲର୍ ପାଇଁ ଆପଣ କେଶର ଘରେ ଯଦି ଆଭେଲେବୁଲ୍ ଥିବ, ସେଥିରେ ପାଣି ଅଳ୍ପ ଆଡ଼୍ କରିକି ସେ କେଶର ପାଣିଟାକୁ ସେଥିରେ କରିବା, ୟେଲୋ କଲର୍ ହେଇଯିବ ଦେଖିବେ। ତାପରେ ପିଆଜ ଯେଉଁ ପ୍ରଥମେ ରଖିଥିଲେ, ସେ ପିଆଜ, ଭଜା ପିଆଜକୁ ଆଡ଼୍ କରିବା। ଧନିଆ ପତ୍ର ଏବଂ ପୁଦିନା ପତ୍ରକୁ କାଟିକି ଆଡ଼୍ କରିବା। ଆଡ଼୍ କରିକି ତାକୁ ଆମେ କଞ୍ଚା ଲଙ୍କା ମଧ୍ୟ କେତେଟା କାଟିକି ଆପଣ ଆଡ଼୍ କରିପାରିବେ। ଯଦି ବେଶୀ ଚିଲି ଚାହୁଁନଥିବେ ତ ନ ଆଡ଼୍ କଲେ ଚଳିବ, କିନ୍ତୁ ଆଡ଼୍ କଲେ ବହୁତ ଭଲ ଲାଗିବ। ତାପରେ ତେଲ ଅଳ୍ପ ଆଡ଼୍ କରିଦେବା ସେଥିରେ। ଆମେ ତାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ ଆମେ 10 ମିନିଟ୍ ତାକୁ ରଖିନେବା। ସେ 10 ମିନିଟ୍ ସିଝିଗଲା ପରେ ତାକୁ ଫ୍ଲେମ୍ ଅଫ୍ କରିକି ଆମେ ଆଉ 10 ମିନିଟ୍ ରଖିନେବା। 10 ମିନିଟ୍ ରଖି ସାରିଲା ପରେ ଦେଖନ୍ତୁ, ଏଇଠି ରେଡ଼ି ହେଇଗଲାଣି ଆମର ବିରିୟାନୀ। ଏବେ ଆମେ ଏଇ ମୁଁ ଯେମିତି ଟାଇପ୍ର ବାହାର କରିକି ଆଣୁଛି, ତ ସେଇ ଟାଇପ୍ର ଆଣିକି ଆପଣ ସର୍ଭ କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ମଧ୍ୟ ଏପରି ଡିଫରେଣ୍ଟ ଆଇଟମ୍ ଘରେ ବନେଇକିରି ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ ଏବଂ ଯେଉଁମାନେ ବୋର୍ ହେଇଗଲେଣି ସେଇ ସୋୟା ଚଙ୍କର ସେମ୍ ଆଇଟମ୍ ଖାଇକି, ସେମାନଙ୍କୁ ବି ବହୁତ ଭଲ ଲାଗିବ। ଏବଂ ସୋୟା ଚଙ୍କ ଯେଉଁମାନଙ୍କୁ ପସନ୍ଦ ବି ନୁହଁ, ବିରିୟାନୀ ପସନ୍ଦ ହେଇଥିବ, ତ ସେମାନେ ମଧ୍ୟ ଖୁସି ଖୁସିରେ ଖାଇବେ। ଏଇଟା ଥରେ ନା ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ତାପରେ ଘର ଲୋକ କହିବେ ବାର ବାର ଏଇଟା କରନ୍ତୁ ଖାଇବା ପାଇଁ। ଆମର ସୋୟା ବିରିୟାନୀ ସହିତ ଆମେ ରାଇତାକୁ ଆଡ଼୍ କରିନେବା। ରାଇତା ତ କେମିତି ହୁଏ ଆପଣ ଜାଣିଥିବେ। ତ ରାଇତା ଆଡ଼୍ କରିକିରି ସେଥିରେ ଖାଇବା ସୋୟା ଚଙ୍କ ବିରିୟାନୀରେ। ଦେଖିବେ, ଏଇଟା ଆମେ ଲଞ୍ଚ, ଡିନର୍ ଯେଉଁଥିରେ ବି ଆମେ ଖାଇପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।